ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 31 ଅକ୍ଟୋବର 2025, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ନୂଆପଡ଼ା ବିଧାନସଭା ଉପ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଏହି ନିର୍ବାଚନରେ 75.8 ପ୍ରତିଶତରୁ ଅଧିକ ଭୋଟ ଗ୍ରହଣ କରାଯାଇଛି, ଯାହା ଏକ ଉଚ୍ଚ ମତଦାନ ହାର ଅଟେ। ମତଦାନ ସମାପ୍ତ ହେବା ପରେ ନିର୍ବାଚନ ଅଧିକାରୀମାନେ 250ଟି ବୁଥରୁ ସିଲ୍ ହୋଇଥିବା EVM ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନୂଆପଡ଼ା ସରକାରୀ ପଲିଟେକ୍ନିକ୍ କଲେଜ ସ୍ଥିତ ଷ୍ଟ୍ରଙ୍ଗରୁମ୍କୁ ସ୍ଥାନାନ୍ତର କରିଛନ୍ତି। ନଭେମ୍ବର 3 ତାରିଖରେ ଏହି ଉପ ନିର୍ବାଚନର ଭୋଟ ଗଣତି ହେବ। ଏହି ଉଚ୍ଚ ମତଦାନ ହାରକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ସମସ୍ତେ ନିଜ ନିଜ ବିଜୟକୁ ନେଇ ଆଶାବାଦୀ ଅଛନ୍ତି। ନିର୍ବାଚନ ଆୟୋଗ ଏହି ପୂରା ପ୍ରକ୍ରିୟାକୁ ସୁପରିଚାଳିତ କରିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ତୋଷ ବ୍ୟକ୍ତ କରାଯାଇଛି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି ଯେ ବାତ୍ୟା ମନ୍ଥା ଦ୍ୱାରା ପ୍ରଭାବିତ ଜିଲ୍ଲା, ମୁଖ୍ୟତଃ ଗଞ୍ଜାମ, ଗଜପତି ଏବଂ କୋରାପୁଟର ଜିଲ୍ଲାପାଳମାନଙ୍କୁ 72 ଘଣ୍ଟା ମଧ୍ୟରେ ଫସଲ, ଘର ଏବଂ ସରକାରୀ ଭିତ୍ତିଭୂମିର କ୍ଷୟକ୍ଷତି ଆକଳନ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବେକ୍ଷଣ ଶେଷ ହେବା ପରେ ରାଜ୍ୟ ସରକାର କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ କ୍ଷତିପୂରଣ ବଣ୍ଟନ କରିବେ, ଯେଉଁଥିରେ ଅଧିକ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯିବ। ବାତ୍ୟା ମନ୍ଥାର ପ୍ରଭାବରେ ଏହି ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ତୁରନ୍ତ ସହାୟତା ପହଞ୍ଚାଇବାକୁ ସରକାର ପ୍ରତିଶ୍ରୁତିବଦ୍ଧ।
ଆଡଭୋକେଟ୍ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ 3 ଦିନିଆ ପୋଲିସ ରିମାଣ୍ଡର ଆଜି ଶେଷ ଦିନରେ ତାଙ୍କୁ ଦୁଇ ଜଣ ଅଭିଯୁକ୍ତ ସୁଟର କୁରୁପାଠି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କ ସହିତ ମୁହାଁମୁହିଁ ଜେରା କରାଯାଇଛି। ବ୍ରହ୍ମପୁର ପୋଲିସ ଏହି ହତ୍ୟାକାଣ୍ଡର ଆର୍ଥିକ କାରବାର ଏବଂ ଅଭିଯୁକ୍ତମାନଙ୍କ ଦ୍ୱାରା ହୋଇଥିବା ଷଡ଼ଯନ୍ତ୍ର ବୈଠକ ଉପରେ ବିଶେଷ ଗୁରୁତ୍ୱ ଦେଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପଣ୍ଡାଙ୍କ ରିମାଣ୍ଡ ସମୟରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ଏହି ହତ୍ୟା ପଛରେ ଥିବା ପ୍ରକୃତ କାରଣ ଓ ଅଭିଯୁକ୍ତମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଖୋଜିବା ପାଇଁ ତଦନ୍ତ ଜାରି ରଖିଛି।
ମୟୂରଭଞ୍ଜ ଜିଲ୍ଲାରେ ଘଟିଥିବା ମା ତାରିଣୀ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ ଗୁରୁତର ଆହତ ହୋଇ PRM medical college ବାରିପଦାରେ ଚିକିତ୍ସାଧୀନ ଥିବା ଜଣେ ଅଜଣା ଯାତ୍ରୀ ଆଜି ପ୍ରାଣ ହରାଇଛନ୍ତି। RTO ଏହି ଦୁର୍ଘଟଣା ସମ୍ପର୍କରେ ଏକ ପ୍ରାଥମିକ ରିପୋର୍ଟ ଦାଖଲ କରିଛନ୍ତି। ରିପୋର୍ଟ ଅନୁଯାୟୀ ବାଙ୍ଗିରିପୋଷି ଘାଟିରେ ବସ୍ ଓଲଟି ପଡ଼ିବାର ମୁଖ୍ୟ କାରଣ ଡ୍ରାଇଭରର ଅବହେଳା ଏବଂ ସମ୍ଭାବ୍ୟ ବ୍ରେକ୍ ଫେଲ୍ ହେବା। ଏହି ରିପୋର୍ଟ ଦୁର୍ଘଟଣାର ଅଧିକ ତଦନ୍ତ ପାଇଁ ଆଧାର ହେବ ବୋଲି ଜଣାପଡ଼ିଛି।
ଓଡ଼ିଶା ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଅବସରରେ ସମଗ୍ର ଦେଶ ସହିତ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରିଛି। ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ୟାରେଡରେ ରାଜ୍ୟପାଳ ରଘୁବର ଦାସ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଉପସ୍ଥିତ ଅଧିକାରୀ ତଥା ଜନସାଧାରଣଙ୍କୁ ରାଷ୍ଟ୍ରୀୟ ଏକତା ଦିବସ ଶପଥ ପାଠ କରାଇଥିଲେ। ସର୍ଦ୍ଦାର ପଟେଲଙ୍କ ଦେଶ ପ୍ରତି ଥିବା ଅବଦାନକୁ ସ୍ମରଣ କରିବା ଏବଂ ଦେଶବାସୀଙ୍କ ମଧ୍ୟରେ ଏକତା ବଜାୟ ରଖିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଓଡ଼ିଶା ଭିଜିଲାନ୍ସ ବିଭାଗ ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ଡିଭିଜନର ଜୁନିୟର ଇଞ୍ଜିନିୟର JE Suman Kumar ଲେଙ୍କାଙ୍କ ସମ୍ପତ୍ତି ଉପରେ ଏକକାଳୀନ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ମାଲକାନଗିରିସ୍ଥିତ ତାଙ୍କ କାର୍ଯ୍ୟାଳୟ ଏବଂ ଯାଜପୁର ଓ ଭୁବନେଶ୍ୱରରେ ଥିବା ତାଙ୍କ ବାସଭବନରେ ରେଡ୍ ଜାରି ରହିଛି। ପ୍ରାଥମିକ ତଦନ୍ତରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଅନ୍ତିମ ରାଜ୍ୟ ସରକାରୀ ଅନୁମୋଦନ ପରେ JSW steel ଜଗତସିଂହପୁରରେ 13.2 MTPA ସମନ୍ୱିତ ଇସ୍ପାତ କାରଖାନା ନିର୍ମାଣ ପାଇଁ ଏହାର ସମୟସୀମା ଘୋଷଣା କରିଛି। ଏକ କମ୍ପାନୀ ଅଧିକାରୀ ଗଣମାଧ୍ୟମରେକୁ ସୂଚନା ଦେଇ କହିଛନ୍ତି ଯେ ନଭେମ୍ବରରେ ବାଲିଯାତ୍ରା ସମାପ୍ତ ହେବା ପରେ ତୁରନ୍ତ ପ୍ରାରମ୍ଭିକ ସ୍ଥାନ କାର୍ଯ୍ୟ ଏବଂ ଭୂମିପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ପ୍ରକଳ୍ପ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।
ବାଲେଶ୍ୱର ପୋଲିସ ସହିତ ମିଳିତ ଚଢ଼ାଉ କରି STF Jaleswar ନିକଟରୁ 1.2 କିଲୋଗ୍ରାମ ବ୍ରାଉନ ସୁଗାର ହେରୋଇନ୍ ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1.2 କୋଟି ଟଙ୍କାରୁ ଅଧିକ ହେବ। ଏହି ମାମଲାରେ ପଶ୍ଚିମବଙ୍ଗର ମୁର୍ଶିଦାବାଦର ଦୁଇ ଜଣ ଅନ୍ତରାଜ୍ୟ ଡ୍ରଗ୍ସ ବ୍ୟବସାୟୀ ଏସ୍.କେ. ଅନର ଏବଂ ରାକେଶ ଦାସଙ୍କୁ ଗିରଫ କରାଯାଇଛି। ସେମାନେ ଏହି ନିଷିଦ୍ଧ ପଦାର୍ଥ ପରିବହନ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି।
ନଭେମ୍ବର 1 ତାରିଖରୁ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବା ପୂର୍ବରୁ ବରଗଡ଼ ଏବଂ ସମ୍ବଲପୁରର ଚାଷୀମାନେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ସଂଯୁକ୍ତ କୃଷକ ସଂଗଠନର ନେତୃତ୍ୱରେ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ନୂତନ ଅନଲାଇନ୍ ଟୋକନ ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ଏବଂ ହଜାର ହଜାର ଯୋଗ୍ୟ ଚାଷୀ ପଞ୍ଜୀକରଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ଚାଷୀମାନେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି। ସେମାନଙ୍କ ଦାବି ହେଉଛି, ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ସରଳ କରାଯାଉ କିମ୍ବା ପୁରୁଣା ବ୍ୟବସ୍ଥାକୁ ଫେରାଇ ଅଣାଯାଉ, ଯାହାଦ୍ୱାରା ସମସ୍ତ ଚାଷୀ ସୁବିଧାରେ ଧାନ ବିକ୍ରି କରିପାରିବେ।
କଟକ ସହରରେ ଡେଙ୍ଗୁର ପ୍ରକୋପ ବଢ଼ିବାରେ ଲାଗିଛି। ସରକାରୀ ସୂଚନା ଅନୁଯାୟୀ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1600 ଅତିକ୍ରମ କରିଛି। ମର୍କତ ନଗର ଏବଂ ଜଗତପୁର ଭଳି ଅଞ୍ଚଳରେ ମାମଲା ବୃଦ୍ଧି ପାଉଥିବାରୁ କଟକ ମହାନଗର ନିଗମ CMC ଉପରେ ଚାପ ପଡ଼ିଛି। CMC commissioner ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଡ୍ରୋନ୍ ସାହାଯ୍ୟରେ ଶୋଧ ସିଞ୍ଚନ ଏବଂ ଫଗିଂ କାର୍ଯ୍ୟକୁ ତୀବ୍ର କରାଯାଇଛି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା ସେ ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ CMO ଅଧିକାରୀ ଭାବେ ପରିଚୟ ଦେଉଥିବା ପ୍ରକାଶ ଜେନାଙ୍କ 3 ଦିନିଆ ପୋଲିସ ରିମାଣ୍ଡ ଆଜି ଶେଷ ହୋଇଛି। ତାଙ୍କୁ କୋର୍ଟରେ ହାଜର କରାଯିବା ପରେ ଜୁଡିସିଆଲ ହାଜତକୁ ପଠାଇ ଦିଆଯାଇଛି। କମିଶନରେଟ୍ ପୋଲିସ ଅନେକ ବ୍ୟାଙ୍କ ଆକାଉଣ୍ଟ ଏବଂ ପୀଡ଼ିତାଙ୍କୁ ଚିହ୍ନଟ କରିଥିବା କହିଛି। ଚାକିରି ନାଁରେ ହୋଇଥିବା ଏହି ବଡ଼ ଠକେଇର ସମ୍ପୂର୍ଣ୍ଣ ରହସ୍ୟ ଖୋଲିବା ପାଇଁ ପୋଲିସ ଏକ ଲମ୍ବା ରିମାଣ୍ଡ ପାଇଁ ଆବେଦନ କରିବ ବୋଲି ସୂଚନା ଦେଇଛି।
ଆଠଗଡ଼ ବନଖଣ୍ଡରେ 400ରୁ ଅଧିକ ହାତୀଙ୍କ ଏକ ପଲ ଚାଷଜମିକୁ ପ୍ରବେଶ କରି ଠିଆ ଧାନ ଫସଲକୁ ବ୍ୟାପକ ଭାବେ ନଷ୍ଟ କରିଛନ୍ତି। ନିଧିପୁର ଏବଂ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଏହାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ତୁରନ୍ତ ହାତୀପଲଙ୍କୁ ଚନ୍ଦକା ଅଭୟାରଣ୍ୟକୁ ଫେରାଇ ନେବାକୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ହାତୀପଲ ଏହି ଅଞ୍ଚଳରେ ଦୀର୍ଘଦିନ ହେବ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି।
ASI ର ଲେଜର ସ୍କାନ ରିପୋର୍ଟ ଦାଖଲ ପରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ SJTA ଏହାର ସମୟସୀମା ନିଶ୍ଚିତ କରିଛି। SJTA ର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଜି ସୂଚନା ଦେଇଛନ୍ତି ଯେ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାରର ଭିତର କୋଠରୀର ଇନଭେଣ୍ଟୋରୀ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଡିସେମ୍ବର 2025ରେ କରାଯିବ। ଏହି ଇନଭେଣ୍ଟୋରୀ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ପ୍ରଶାସନ ରତ୍ନଭଣ୍ଡାରର ସୁରକ୍ଷା ଏବଂ ମୂଲ୍ୟବାନ ସାମଗ୍ରୀର ତାଲିକା ପ୍ରସ୍ତୁତିକୁ ଅଧିକ ପ୍ରାଧାନ୍ୟ ଦେଉଛି।
ବାଲିଯାତ୍ରା ପ୍ରସ୍ତୁତିର ଏକ ଅଂଶ ଭାବରେ କଟକ ଜିଲ୍ଲା ପ୍ରଶାସନ ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟରେ ଏକ ସ୍ୱତନ୍ତ୍ର ଲେଜର ଶୋର ଘୋଷଣା କରିଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଆଜି ଏହି ସୂଚନା ଦେଇ କହିଛନ୍ତି ଯେ ଏହି ଶୋ ରାଜ୍ୟର ଗୌରବମୟ ସାମୁଦ୍ରିକ ଇତିହାସକୁ ଚିତ୍ରିତ କରିବ। ଏହି ଲେଜର ଶୋ ବାଲିଯାତ୍ରାର ଏକ ମୁଖ୍ୟ ଆକର୍ଷଣ ହେବ ଏବଂ ଏହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ନଭେମ୍ବର 1 ତାରିଖରୁ ଭୁବନେଶ୍ୱରର ଏକ୍ସିବିସନ ଗ୍ରାଉଣ୍ଡରେ 28ତମ ରାଜଧାନୀ ବୁକ୍ ଫେୟାର ଉଦ୍ଘାଟିତ ହେବ। ରାଜଧାନୀ ବୁକ୍ ଫେୟାର କମିଟି ଦ୍ୱାରା ଆୟୋଜିତ ଏହି ମେଳାରେ ଓଡ଼ିଶା ଏବଂ ସାରା ଦେଶର ପ୍ରକାଶକମାନଙ୍କ ସମେତ 200ରୁ ଅଧିକ ଷ୍ଟଲ ରହିବ। 10 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମେଳା ପୁସ୍ତକ ପ୍ରେମୀଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣ ହେବ। ଏଠାରେ ବିଭିନ୍ନ ବିଭାଗର ପୁସ୍ତକ ପ୍ରଦର୍ଶିତ ଓ ବିକ୍ରି କରାଯିବ।
ପ୍ରତିବର୍ଷ ଏହି ମେଳାକୁ ପ୍ରଚୁର ଜନସମାଗମ ହୋଇଥାଏ।